ମୋର ହାର୍ଦ୍ଦିକ ହାର୍ଦ୍ଦିକ ପଖାଳ ଖିଆ ଦିବସ।
ପଖାଳ ସାଙ୍ଗକୁ ଟମାଟୋ ପାଗ।
Hello friends, welcome to our channel Rajaliza Express. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ।
କିଛି କୁହନି, ଚାଲ ଯିବା ପଖାଳ ଖାଇବା। ଦେଖିବା ପଖାଳ ଖାଇବାରେ ଆମର କଣ କଣ ଅଛି। ଏଟା ଆମେ ସରପ୍ରାଇଜ ରଖିଛୁ। ଚାଲ ପଖାଳ ଖାଇବା ଡାଇରେକ୍ଟ।
ବର୍ତ୍ତମାନ ଲିଜାଙ୍କ କଢ଼େଇ ତାତିଗଲା, ସେଥିରେ ଆମେ ପକେଇଦେବା ଟିକେ ସୋରିଷ ତେଲ।
ଲିଜାଙ୍କ ଘରେ କଣ? ଆଉ ସେତିକି ଥାଉ ତେଲ।
ଜିରା, ସୋରିଷ, ମେଥି, ଶୁଖିଲା ଲଙ୍କା ଆଉ ମେଥି ପତ୍ର। ବାଃ!
ଆହା, ଦହି ପଖାଳ ପାଇଁ ରାକେଶ ଛୁଙ୍କ ତିଆରି କରୁଛନ୍ତି।
ପରେ ଯାଇକି ଅଦା ଆଉ ଯଥା କଞ୍ଚା ଲଙ୍କା। ଏଇଟା ହଉଛି ସ୍ୱାଦର ଇଏଟା, ମାନେ ବିଳମ୍ବିତ ଇଏ।
କମା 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 ତାରା। ପାଣି।
ବର୍ତ୍ତମାନ ଇଏ ରେଡ଼ି ହେଇକି ଗଲା ପରେ ଆମର ଏଥିରେ ଟିକେ ଛୁଙ୍କ ଦେବା ପାଇଁ ଆମେ ଟିକେ ପକେଇଦେବା ଧନିଆ ପୋଦିନା ପତ୍ର। ବର୍ତ୍ତମାନ ଧନିଆ ପୋଦିନା ଏପଟେ ଚଟଣି ହେଇଗଲା। ଏଇଥିରେ ଏବେ ବର୍ତ୍ତମାନ ଟିକେ ଭାତରେ ପକେଇଦେବା।
ଦହି ପଡିନି ତ?
ଦହି ପଡ଼ିନି, କିନ୍ତୁ ଆମେ ଦହିଟା ପଛରେ ପକେଇବୁ ବୋଲି ପ୍ଲାନ୍ ଅଛି ଆମର। ଦହି ପଖାଳ କେମିତି ଆପଣଙ୍କୁ, ଆମର ଦହି ପଖାଳ କେମିତି ଭଲ ଲାଗିଥିବ?
ତମେ ଯେ ରୋଷେଇ କରୁଛ।
ମୁଁ ରୋଷେଇ କରିଛି, କାଲି ସକାଳୁ ଉଠିକି ଆପଣ ଖାଇବେ।
ହଁ।
ପଖାଳ ଭାତକୁ ମାଛ।
ମୁଁ ଖାଇବିନି ନିଜେ। ସ୍ୱାଦ ଅନୁସାରେ ଲୁଣ। ତ ପ୍ରସ୍ତୁତ ହେଇଗଲା ଦହି ପଖାଳ।
ବର୍ତ୍ତମାନ ଆକୁ ଟିକେ ଛାଡ଼ିଦେବା ପ୍ରାୟ 5-6 ଘଣ୍ଟା। ତାପରେ ଆକୁ ହେଇଗଲା ପରେ ଟିକେ ଏମିତି କରିକି ଖାଇଲେକି ରେଡ଼ି ହେଇଯିବ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ପଖାଳ ଖିଆ ଦିବସ। ବର୍ତ୍ତମାନ ଆମ ପଖାଳ ରେଡ଼ି ହେଇଯାଇଛି। କ'ଣ କ'ଣ ହେଇଛି ଖାଇବାରେ ଆସନ୍ତୁ ଦେଖିବା। ପଖାଳ ଭାତ, ଦହି ଛୁଙ୍କ ମରା ହେଇଛି। ଏଇଟା ହେଉଛି କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ କଲେ କଷା ହେଇଛି, ଝୋଳ ହେଇନି, କଷା ହେଇଛି। ଆଉ ହେଇଛି ଓଡ଼ିଆଙ୍କର ଟମାଟୋ ପାଗ। ଆଉ ଏଇଟା ହେଇଛି ପଖାଳ ସାଙ୍ଗକୁ ମାଛ ଭଜା। ଆଉ ଏଇଟା ଟିକେ ସାଲାଡ଼। ଆଉ ଏଇଟା କଲରା ଭଜା, ଆଳୁ ଭଜା, ଆଉ ପାମ୍ପଡ଼, ଆଉ ରସୁଣ କଞ୍ଚା ଲଙ୍କା ଛେଚା ହେଇଛି। ଚାଲନ୍ତୁ, ଡେରି କରିବାନି, ଟିକେ ଲେମ୍ବୁ ପକେଇଦେବା ଭାତରେ, ଟେଷ୍ଟ କରିବା। ହାପି ପଖାଳ ଦିବସ। ଖରାରେ ଖାଇବାର ପଖାଳଟା ଟିକେ ଅଧିକ ମଜା ଥାଏ।
ଦହି ଛୁଙ୍କ ପଖାଳଟା ବହୁତ ଟେଷ୍ଟି। ଆଉ ପଖାଳ ସାଙ୍ଗକୁ ଟମାଟୋ ପାଗ।
ଆଉ ମତେ ନ ଡାକି ନିଜେ ନିଜେ।
ତମ ପଖାଳ ଭାତ ଭଲ ନୁହଁ।
ଆଉ ମୁଁ ପାମ୍ପଡ଼ ନେଇ ଯାଉଛି।
ବର୍ତ୍ତମାନ ଆମର ପଖାଳ ଖିଆ ସରିଗଲା। ବର୍ତ୍ତମାନ ଆଉ ଅଳ୍ପ ଯାହା ଅଛି ଲିଜା ଖାଇବେ।
ହଁ।
ବର୍ତ୍ତମାନ ସରିଗଲା। ଆଉ ଆପଣମାନଙ୍କୁ କେମିତି ଭଲ ଲାଗିଥିବ ଆମ ପଖାଳ ଖାଇବା ଭିଡ଼ିଓ ଯଦି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବେ?
ଆଉ କଣ କହିବି?
ଏନ୍ଜୟ କରନ୍ତୁ ଆଉ।